ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡିଓଟି ଆମେ ଏଇଠୁ ଆରମ୍ଭ କରିବା, କାରଣ ଆଜି ଆମେ ଆସିଛୁ F3 ମୋଟର୍ସକୁ, ଯୋଉଠିକି ଆପଣଙ୍କୁ ଦେଖିବାକୁ ମିଳିବ ସେକେଣ୍ଡ ହ୍ୟାଣ୍ଡ ଗାଡି ବହୁତ କମ ପ୍ରାଇସରେ। ଆପଣଙ୍କୁ ନୂଆ ଗାଡି କିଣିବାକୁ ଯଦି ବଜେଟ ନାହିଁ, ତାହେଲେ ଆପଣମାନେ ଭଲ ରେଟରେ ବଢିଆ କଣ୍ଡିସନର ଗାଡି ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସାରା ଗାଡି ଅଛି। ଏପଟେ ମଧ୍ୟ ଗାଡି ଅଛି, ସେଇପଟେ ମଧ୍ୟ ଗାଡି ଅଛି। ଦେଖନ୍ତୁ, ସ୍କୁଟି ମଧ୍ୟ ବହୁତ ସାରା ଅଛି। ତ ସାଙ୍ଗମାନେ, ଦେଖିବା, ତାଙ୍କର ବହୁତ ସାରା କଷ୍ଟମର ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ବର୍ତ୍ତମାନ ଆମେ ଓନରଙ୍କ ସହିତ ଡାଇରେକ୍ଟ କଥା ହେବା। ନମସ୍କାର ଭାଇ।
ନମସ୍କାର।
ଏଠି କେତେ ଦିନ ହେଲାଣି ଆକ୍ଚୁଆଲି ସୋରୁମ ଆମର ହେଲାଣି, ଏଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ?
ଏଇଟା ଆମର ହେଇଗଲା ଜଷ୍ଟ 2 ଇୟର କମ୍ପ୍ଲିଟ ହବାକୁ ଯାଉଛି। ତ 2 ବର୍ଷର ଭଗବାନ ଦୟାରୁ ଭଲ ରେସ୍ପନ୍ସ ବି ଅଛି, କଷ୍ଟମରଙ୍କ ଭଲ ରିଭ୍ୟୁ ଅଛି। ଆଉ ଆମେ ଚାହିଁବୁ କେମିତି କି ଆମ ସୋରୁମରେ ଯିଏ ନବ, ରିଜନେବଲ ପ୍ରାଇସରେ ନବ, ଭଲ ଗାଡି ନବ, ଭଲ
ଭଲ କଣ୍ଡିସନ ଦରକାର।
ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡି ଏଥିପାଇଁ କିଣୁଛି, ସେ କି ନୂଆ ଆଫୋର୍ଡ କରିପାରୁନି। ଏଥିପାଇଁ ଆମ F3 ମୋଟର୍ସକୁ ଆସିବ ସେ, ତାକି ତାର ଗୋଟେ ବିଶ୍ୱାସ ରହିବ କି ଏଠି ଆସିଲେ ମୁଁ ଭଲ ଗାଡି ପାଇବି। ଦେନ୍ ସେ ଆସିଲେ ଭଲ ସର୍ଭିସ ପାଇବ, ପେପର ୱାର୍କ ଭଲ ପାଇବ, କି ଠକାମି ଶିକାର ହବନି।
ମାନେ ଟ୍ରାନ୍ସପାରେନ୍ସି, ଯୋଉ କଷ୍ଟମର ଆଉ ଦୋକାନୀ ଭିତରେ ପୁରା ଟ୍ରାନ୍ସପାରେନ୍ସି, କିଛି ବି ଆପଣଙ୍କୁ ଲୋଚା ଛପା ନାହିଁ।
ପାଇବ।
ଯାହା ଆସିବ ଅନ୍ ଟେବୁଲ କଥା ହେଇଯିବ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ଇଏ ହବ। ବର୍ତ୍ତମାନ ଆମେ ଭାଇଙ୍କ ସହିତ ଡାଇରେକ୍ଟ କଥା ହବା ଯେ ଗାଡିର କାଗଜପତ୍ର କେମିତି ହଉଛି, କଣ କେମିତି। ତ ଭାଇ, ଆମେ ଯଦି ଗୋଟେ ଗାଡି ଜଣେ ନଉଛି, ଆମର କଷ୍ଟମର ଜଣେ ନଉଛି, ତ ଗାଡି କାଗଜପତ୍ର କେମିତି କେତେ ଦିନରେ ହେଇଯାଉଛି?
ଗୋଟେ ଯଦି ସପୋଜ ଜଣେ ଗାଡି ନେଲା, ଆମର ପାଖରେ ଦି ଟାଇପର ଗାଡି ରହୁଛି। ଗୋଟେ ରହୁଛି ଘରୋଇ ଗାଡି, ସପୋଜ ଆପଣ ଆମେ ଡାଇରେକ୍ଟ କିଣିଲୁ ଆଉ ଡାଇରେକ୍ଟ ଆଣି ବିକିଲୁ। ଦେନ୍ ଆଉ ଗୋଟେ ରହୁଛି ଅକ୍ସନ ଗାଡି। ଫାର୍ଷ୍ଟ ହଉଛି ଯୋଉ ଫାର୍ଷ୍ଟ ଷ୍ଟେପ୍, ଯୋଉ ଆମର ଯୋଉ କଷ୍ଟମର ଡାଇରେକ୍ଟ ବିକୁଛୁ, ସେଟା ଆପଣଙ୍କର ରହିଯିବ ମିନିମମ୍ 2 ୱିକ୍ ଟୁ 3 ୱିକ୍ ଭିତରେ। ଆମେ ଚାହିଁବୁ ଆଉ ଶୀଘ୍ର ହେବା ପାଇଁ, ବଟ୍ ଏତିକି ଟାଇମ୍ ଲାଗେ। ଆଉ ନେକ୍ସଟ ଯୋଉ ଷ୍ଟେପ୍ ରହୁଛି ଅକ୍ସନ ଗାଡି, ସେଇଟା 35, 36 ପେପର ରହୁଛି। ସେଟା ଆପଣ maximum 90 days within working days, ଇଏ ନେଇକି ଆପଣଙ୍କର 90 ଦିନ, ଆଜି ନେଲେ ଆଜି ଷ୍ଟାର୍ଟ ହେଇଯିବ। ୱାର୍କିଂ ଡେଜ୍ 90 ଡେଜ୍ ଭିତରେ ପେପର ଆପଣ କମ୍ପ୍ଲିଟ୍ ହେଇଯିବ।
ପେପର କମ୍ପ୍ଲିଟ ହେଇଯିବ ପାରିବେ। ତ ବର୍ତ୍ତମାନ ଆଗ ସ୍କୁଟି ଦେଖିବା କଣ କଣ ଅଛି, ତାପରେ ବାଇକ୍ ଉପରକୁ ଯିବା। ତ ଭାଇ, ଚାଲନ୍ତୁ ଦେଖିବା ସ୍କୁଟି। ଆପଣମାନେ ଯଦି ସିଟି ଏରିଆରେ ରହୁଛନ୍ତି ଆଉ ଗିୟର ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସ୍କୁଟି ଅଛି। ଆଜିକାଲିର ପିଲା ସବୁ ସ୍କୁଟି ହିଁ ପସନ୍ଦ କରୁଛନ୍ତି। ତ ଆମେ ଦେଖିବା କେତେ ବଢିଆ ବଢିଆ ସ୍କୁଟି ଅଛନ୍ତି। ଦେଖନ୍ତୁ ଆମ ପଛପଟେ। ତ ସବୁ ସ୍କୁଟି ଦେଖିବା, ଭାଇଙ୍କୁ ଗୋଟେ ଗୋଟେ କିନି ଡିଟେଲ୍ସ ପଚାରିବା। ଭାଇ, ୟାର କଣ କେମିତି କଣ ଇଏ ଅଛି?
ଏଟା 2014ର ଅଛି।
ମାଇଷ୍ଟ୍ରୋଟା ନା ଏଟା?
ମାଇଷ୍ଟ୍ରୋ।
ମାଇଷ୍ଟ୍ରୋ।
ମାଇଷ୍ଟ୍ରୋ ରହିବ 2014ର। ଆପଣଙ୍କର ଅନ୍ ରୋଡ ଏଟା ଆସିଯିବ 24,000 ଆସିଯିବ, ଇନକ୍ଲୁଡିଂ ଇନ୍ସୁରାନ୍ସ, ଅନରସିପ ସହିତ।
24,000 ଟଙ୍କା। 24,000 ଟଙ୍କାରେ ଆସନ୍ତୁ ଭାଇ, ଦେଖନ୍ତୁ କୋଉ କଣ୍ଡିସନ ଗାଡି ଅଛି, ପୁରା ନଙ୍ଘା କଣ୍ଡିସନ ଅଛି। ଆପଣ ଚାହିଁଲେ ଗାଡି ନେଇପାରିବେ। ମାଇଷ୍ଟ୍ରୋ ଗାଡି, ହିରୋର ମାଇଷ୍ଟ୍ରୋ ଗାଡି, ଆଉ ଓଡି ନମ୍ବର ବି ଅଛି। ଆପଣ ମାନେ ଚାହିଁଲେ 24,000 ଟଙ୍କା ଦେଇକିନି ମାତ୍ର ମାଇଷ୍ଟ୍ରୋ ଗାଡି ନେଇପାରିବେ। ଏ କେତେ କଣ ଚାଲିଛି?
ଏଟା ଆପ୍ରୋକ୍ସ ସେଇ 40-45 ଭଳିଆ।
45,000 ଆପ୍ରୋକ୍ସ, 45,000 ଚାଲିଛି। ବର୍ତ୍ତମାନ ନେକ୍ସଟ ଦେଖିବା, ଗୋଟେ ହିରୋ ପ୍ଲେଜର ଅଛି। ୟାର କଣ କେମିତି ଭାଇ, କଣ ରେଟ୍ ଅଛି?
ଏଟା ଆପଣଙ୍କର 2015, ସରି, ହଁ, 2015ର। ଏଟା ଇନକ୍ଲୁଡିଂ ଆରଟିଓ ଇନ୍ସୁରାନ୍ସ ସହିତ 35 ରହିବ।
35,000।
ହଁ, ତାପରେ ଯାହା ଆସିଲେ
ତା ସହିତ ଅନ୍ ଟେବୁଲ ଯାହା ନେଗୋସିଏସନ ହେଇଯିବ। ଆଉ ଆମ ସ୍ପେସିଆଲି ଭାଇ ଗୋଟେ କହୁଛନ୍ତି ଆମ ପାଇଁ, ଆମ ସ୍ପେସିଆଲି ଆମ କଷ୍ଟମର ଯୋଉମାନେ ଭିଡିଓ ଦେଖିକିନା ଆସିବେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ହବ, ହଁ କି ନାଇଁ ଭାଇ?
ସବସ୍କ୍ରାଇବ କରିଥିବେ, ଲାଇକ୍ କରିଥିବେ, ଆମକୁ ଦେଖେଇବେ, ଆମେ ଅବଭିୟସଲି ଦେବୁ।
ଚିକୁ ରାଉତ 91 ଚ୍ୟାନେଲ କୁ ସବସ୍କ୍ରାଇବ କରିକିନା ଆସିବେ, ଭିଡିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିଥିବେ ଯିଏ, ତାଙ୍କୁ ହିଁ କେବଳ ଡିସକାଉଣ୍ଟ ମିଳିବ, ଅନ୍ ଟେବୁଲ ଏକ୍ସଟ୍ରା ଡିସକାଉଣ୍ଟ।
ତାଙ୍କ ପାଇଁ
ତ ଭାଇ, ୟାର କଣ କେମିତି ଡିଟେଲ, 2015ର?
2015 ରହିବ ଆପଣଙ୍କର, 35 ରହିବ, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ପ୍ଲସ୍ ଆପଣଙ୍କର ଏଥିରେ ଆରଟିଓ ଇନ୍ସୁରାନ୍ସ କମ୍ପ୍ଲିଟ୍ କରିକି ଦିଆଯିବ।
ଆରଟିଓ ଇନ୍ସୁରାନ୍ସ ସବୁ ଏଥିରେ କମ୍ପ୍ଲିଟ ଥିବ। ୟାର ଭାଇ କଣ କେମିତି ଡିଟେଲ୍ସ? ଆଉ ଗୋଟିଏ ପ୍ଲେଜର ଅଛି।
2018।
2018।
42 ରହିବ ଏଟା। ସେମ୍, ଏଥିରେ ବି ସେମ୍ ପ୍ରୋସେସ ରହିବ, 2018 ମଡେଲ।
ୟାର କଣ ରେଟ୍? Same rate?
ନାଇଁ, ଏଟା 42।
ଏଇଟା 42,000 ନାଇଁ? 42,000 ଟଙ୍କା ରହିବ। ଦେଖନ୍ତୁ, ଗାଡିର କଣ୍ଡିସନ ପୁରା ଚକାଚକ ଅଛି, ମାନେ ପୁରା ବଢିଆ କଲରରେ ଅଛି। ଆପଣ ଚାହିଁଲେ ଆସିକିନା ଦେଖିପାରିବେ ଆଉ ପସନ୍ଦ କରିବେ, ଚଲେଇବେ, ତାପରେ ନେବେ। ଏଇଟା ବର୍ତ୍ତମାନ ଦେଖିବା, ଏଇଟା କଣ ୟାମାହାର ରେଜ୍।
ରେଜି।
ୟାର କଣ କେମିତି ଭାଇ ଡିଟେଲ୍ସ ଟା ଟିକେ କୁହନ୍ତୁ।
2015 ରହିବ ଆପଣଙ୍କର, 30 ରହିବ, 30,000 ରହିବ।
30,000।
ପେପର ସହିତ।
ପେପର, ଇନ୍ସୁରାନ୍ସ ସବୁ ମିଶେଇକି କମ୍ପ୍ଲିଟ କରିକିନି 30,000 ମାତ୍ର ରହିବ ଭାଇ କହୁଛନ୍ତି। ତ ନେକ୍ସଟ ଦେଖିବା, ଆମର ଟିଭିଏସ୍ ର ଜୁପିଟର ଗୋଟେ ଅଛି। ଜୁପିଟର ଗାଡି ବହୁତ ପସନ୍ଦ କରନ୍ତି ଲୋକମାନେ। ତ ଭାଇଙ୍କ ପାଖରେ ଜୁପିଟର ବି ଆଭେଲେବଲ ଅଛି। ଯୋଉମାନେ ଜୁପିଟର ଖୋଜୁଥିଲେ, ଆସିକିନି ଭାଇଙ୍କ ପାଖରୁ ଦେଖିପାରିବେ। ତ ଭାଇ, ୟାର କଣ କେମିତି ଡିଟେଲ୍ସ ରହିବ?
ଏଟା ଆପଣଙ୍କର ସେ 14 ଲାଷ୍ଟ ରହିବ, କିନ୍ତୁ ଏକ୍ସେଲେଣ୍ଟ କଣ୍ଡିସନ ରହିବ।
ଏକ୍ସେଲେଣ୍ଟ ପୁରା ଅଛି ନା?
39।
39,000 ଟଙ୍କା। ଭାଇ, ଜୁପିଟର ଯୋଉମାନେ ନବାକୁ ଚାହୁଁଛନ୍ତି, ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଜୁପିଟର ହଉଛି ସବୁଠୁ ବେଷ୍ଟ, ସ୍କୁଟି ଭିତରେ ବେଷ୍ଟ ଗାଡି।
ମାଇଲେଜ।
ଆପଣ ମାଇଲେଜ ଭଲ, ପିକଅପ୍ ପୁରା ସ୍କର୍ପିଓକୁ ତଡ଼ିବ ଇଏ ଯୋଉ ଗାଡି। ତ ଆପଣ ଗୋଟିଏ ମାତ୍ର ମଡେଲ ଅଛି, ଆପଣ ଚାହିଁଲେ ଆସିକିନି ଦେଖିପାରିବେ। କେତେ ଅଛି? 39। 39 ଭାଇ ଅଛି, ପୁଣି ଅନ୍ ଟେବୁଲ ପୁଣି ନେଗୋସିଏସନ ହେଇପାରିବ। ତ ଭାଇ, ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଆସିକିନି F3 ମୋଟରକୁ ନେଇଯାଆନ୍ତୁ। ଏମିତିଆ ଜିନିଷ ଆଉ କେବେ ମିଳିବନି। ତ ନେକ୍ସଟ ଭାଇ କଣ ଦେଖିବା?
ସୁଜୁକି ଲେଟ୍ସ 2017ର, ସେ ବି ଆପଣଙ୍କର ଆସିଯିବ 39।
ଇଏ 39,000, ସେଇ 39,000। କେତେ କଣ ଚାଲିଛି ଭାଇ?
ଇଏ ବେଶୀ ଚାଲିନି, 20,000 ଭିତରେ ଚାଲିଛି।
20,000 ଭିତରେ ମାତ୍ର ଚାଲିଛି ଭାଇ। ଗାଡିର କଣ୍ଡିସନ ପୁରା A1 ଅଛି। 10,000 ଚାଲିଛି, 10,200 ଚାଲିଛି ଭାଇ। 20,000 କଣ ଭାଇ, 10,200 ଚାଲିଛି ଜମା ଗାଡି। ତ ଭାଇ, କଣ୍ଡିସନ A1 ଅଛି ସବୁ।
ଲେଡି ଚଲାଉଥିଲେ, ତ ବହୁତ କମ ରନିଂ ଅଛି।
ବହୁତ କମ ରନିଂ ଅଛି ଭାଇ। କଣ୍ଡିସନ ଗାଡି ଦେଖିଲେ ଜଣା ପଡିଯାଉଛି, ବେଶୀ ଚାଲିନି ଗାଡି। ତ ଆପଣ ମାନେ ଆସିକିନି ଦେଖିପାରିବେ। ତା ସାଙ୍ଗରେ ଗୋଟେ ଆକ୍ଟିଭା ମଧ୍ୟ ମୁଁ ଦେଖୁଛି।
ଆକ୍ଟିଭା 5G।
Activa 5G ଗୋଟେ ଅଛି, ବଢିଆ କଣ୍ଡିସନରେ ଅଛି।
2019।
2019 ମସିହା, 2019 ମସିହା। କେତେ କଣ ଚାଲିଛି ଭାଇ ଏଇଟା?
ଏଇଟା ଆପଣଙ୍କର ଚାଲିଛି 30,000, ଆପ୍ରୋକ୍ସଲି 30,000।
30,000 ଚାଲିଛି ନାଇଁ? ୟାର କଣ କେମିତି ଆସ୍କିଂ ଅଛି?
ଇଏ ଆପଣଙ୍କ 55 ଅଛି।
ଅନ୍ ଟେବୁଲ ଯାହା ହବ ନେଗୋସିଏସନ ହେଇଯିବ। ବଢିଆ କଣ୍ଡିସନରେ ଅଛି ସ୍କୁଟି। ଯଦି ପାଇବାକୁ କିଣିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ମାନେ ଆସିପାରିବେ ଆମର F3 ମୋଟର୍ସକୁ, ଯୋଉଟା କି ଆମର ସନ୍ତ୍ରୀ ଛକରେ ଅଛି। ଆଡ୍ରେସଟା ଭାଇ ପୁରା ଡିଟେଲ୍ସରେ ଟିକେ କୁହନ୍ତୁ।
ଆଡ୍ରେସ ଆମର ରହିବ F3 motors. ଆପଣ ଯଦି ଅନୁଗୁଳ ପଟୁ ଆଉଛନ୍ତି, ସାମଲ କେୟାର ହସ୍ପିଟାଲ ଦେଖିବେ। ସାମଲ କେୟାର ଜଷ୍ଟ ଆଗକୁ ଆସିଲେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ଆପଣ।
ସାମଲ ପେଟ୍ରୋଲ ଟାଙ୍କି।
ହଁ, ଇଣ୍ଡିଆନ।
ଇଣ୍ଡିଆନ ଅଏଲ, ସରି।
ତାର ଜଷ୍ଟ ରାଇଟ୍ ଟର୍ନ ନେଲା ପରେ NH 55 two 100 metre ଦୂରରେ ଆମର F3 motor right ସାଇଡ୍ରେ ଅଛି। ଆପଣ ଆସିବେ, ରାଇଟ୍ ସାଇଡ୍ରେ F3 motor plus
ଭିତରେ। ତ ଆମେ ବି ଲୋକେସନ ଦେଇଦେବୁ, ଭାଇଙ୍କ ଦୋକାନର ଲୋକେସନ ଆପଣଙ୍କୁ ଦେଇଦେବୁ। ସେମିତି କିଛି ନାହିଁ, ଡେସ୍କ୍ରିପସନରେ ଆପଣ ଯାଇକିନି ଲୋକେସନ ଦେଖିପାରିବେ। ଭାଇଙ୍କର ନମ୍ବର ବି ଅଛି, ସେଇଠି ଯାଇକିନି ଡିଟେଲ୍ସରେ ଭାଇଙ୍କ ସହିତ କଥା ହେଇଯାଇପାରିବେ। ଆପଣଙ୍କ ମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଯେତେବେଳେ ଚାହିଁଲେ କଲ୍ କରିପାରିବେ।
6ଟା।
ଭାଇ ବିନ୍ଦାସ ଆପଣଙ୍କ ସହିତ କଥା ହେବେ। ଆଉ ତାପରେ ଟିକେ ରାତିରେ ଟିକେ ଆଭଏଡ କଲ୍ କରିବେ।
କିନ୍ତୁ ରାତି ଟିକେ
ପୁଣି ସକାଳୁ ବି କଲ୍ କରିବେ ନାହିଁ, କାରଣ ସମସ୍ତଙ୍କର
ସକାଳ 9ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କଲ୍ କଲେ ଚଳିବ।
ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାହିଁଲେ ଆପଣମାନେ କଲ୍। ଆଜି ଆମର F3 ମୋଟରକୁ ଜଣେ କଷ୍ଟମର ବି ଆସିଛନ୍ତି ଆମ ସାଙ୍ଗରେ। ତ ଦେଖିବା, ସିଏ ଗୋଟେ ଗାଡି ବାଛିଛନ୍ତି, ଯାହାର ହଉଛି ଡିସ୍କଭର 125 ବାଛିଛନ୍ତି। ତ ତାଙ୍କ ସହିତ କଥା ହେବା ଯେ ତାଙ୍କର ଏଇଠି ଆସିବାର ମେନ୍ ମୋଟିଭ କଣ ଆଉ ତାଙ୍କୁ କେମିତି ଲାଗିଲା ଏଇଠୁ ଗାଡି କିଣିକିନି। ତ ଭାଇ, କେମିତି ଲାଗିଲା ଏଇଠି ଆକ୍ଚୁଆଲି ଗାଡି କିଣିକିନି ଆପଣଙ୍କୁ?
ମୁଁ ଶୁଣିବାକୁ ପାଇଲି, ମିସ୍ତ୍ରୀ ଜଣେ ମୋତେ କହିଲେ ନା ସେଠି ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଭଲ ରେଟ୍ ହଁ, ରେଟ୍ ଭଲ ଲାଗିଲା।
ରେଟ୍ ବାଟ କେମିତି, ଭଲ ଲାଗିଲା କି ନାହିଁ?
ମୁଁ ବି ଗାଡ଼ି ବି କିଣିଲି, ଆଡ଼ଭାନ୍ସ କଲି। କାଲି ମୁଁ ଆଜ୍ଞା।
ବର୍ତ୍ତମାନ ଆଡଭାନ୍ସ କରିଦେଇଛନ୍ତି? କାଲି ଆପଣ ଗାଡି ନେବେ?
କାଲି ନେବି ଗାଡ଼ି।
କାଲି ଆପଣ ଗାଡି ନେବେ?
ଆଜ୍ଞା।
ତ କେମିତି ଭାଇଙ୍କର ବିହେଭିୟର କେମିତି, ତାଙ୍କ ଷ୍ଟାଫ ମାନଙ୍କର କେମିତି?
ନାଇଁ, ସବୁ ଭଲ, ବହୁତ ବଢିଆ ଲାଗିଲା। ସାର୍ଙ୍କର ବିହେଭିୟର ବି ବହୁତ ଭଲ, ଭଲ, ସବୁ ଭଲ।
ଆପଣ ଏଇଠୁ ଗାଡି କିଣିଲେ ଆଉ ଜଣଙ୍କୁ କହିବେ କି ନାହିଁ ଗାଡି କିଣିବା?
ହଁ, କହିବି, ନିଶ୍ଚିନ୍ତ କହିବି। ତଥାପି ଭିଜିଟିଂ କାର୍ଡ ବି ନେଇଯିବି, କାର୍ଡ ବି ସମସ୍ତଙ୍କୁ ଦେବି ବି। ଯାହାର ବି ଦରକାର ସେ ବି ଆସିକି ନେଇପାରିବେ ଗାଡ଼ି।
ନେଇପାରିବେ। ଆପଣଙ୍କ ମନ ପାଇଲା ତ ଗାଡି କି?
ହଁ, ମୋର ମନ ମନ ଖୁସି ଆଜ୍ଞା।
ମନ ଖୁସି ତ ଆପଣଙ୍କର? ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ସ୍କୁଟି ଅଛି ଆମର ହୋଣ୍ଡା ଡିଓ। ଭାଇ, ୟାର କଣ କଣ ଡିଟେଲ୍ସ ରହିବ?
ତ ଆପଣଙ୍କର ହୋଣ୍ଡା ଡିଓ 2021ର, ଏଇଟା ଆପଣ ସେ 20-22 ହଜାର ଚାଲିଛି। ଆର ଆସିବ।
ମୁଁ ଦେଖୁଛି ଗାଡିଟା ଭାଇ ପୁରା ନୂଆ କଣ୍ଡିସନ ପୁରା ଅଛି।
65,000।
ଆମର ଏଇଟା କୋଉଠିକାର ଗାଡି ଥିଲା କି?
ଏଇଟା ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଅଛି, OD 02 number. ଭାଇ, ଯୋଉମାନେ 02 ନମ୍ବର ଖୋଜୁଛନ୍ତି, OD 02 number ଗାଡି ଅଛି ଏଠି, ହୋଣ୍ଡା ଡିଓ 2021। କଣ କେମିତି ୟାର ଆସ୍କିଂ ଅଛି ଭାଇ?
65।
65 ନା? ଭଲ କଣ୍ଡିସନରେ ଅଛି, ବଢିଆ ଗାଡିଟା ଦେଖା ହଉଛି। ଆପଣ ଚାହିଁଲେ ଆସିକିନି F3 ମୋଟର୍ସରେ ଦେଖିପାରିବେ। ତ ବର୍ତ୍ତମାନ ଦେଖିବା ବାଇକ୍ ସେଗମେଣ୍ଟ, ବାଇକ୍ କଣ କଣ ଅଛି। ଭାଇ, ଗୋଟେ ଗ୍ଲାମର ଅଛି, ପୁରା ନୂଆ ଚକଚକ କରୁଛି। କଣ ଏଇଟା, ୟାର କେମିତି କଣ ଡିଟେଲ୍ସ ରହିବ? ଏଟା ବିକ୍ରି ହେବା ପାଇଁ ଆଇଛି ନା ଆପଣଙ୍କ ଗାଡି?
ବିକ୍ରି।
ବିକ୍ରି ହେବା ପାଇଁ ଗାଡି ଆଇଛି ଭାଇ, ପୁରା ନୂଆ କଣ୍ଡିସନରେ ଅଛି। କଣ କେମିତି ୟାର ଇଏ ରହିବ?
ଆପଣଙ୍କର 2015 ଅଛି ଗାଡ଼ିଟା।
2015ର ଗାଡି ଭାଇ, ଜମା ବି ଲାଗୁନି 2015 ଗାଡି। ଗାଡି ପୁରା ନୂଆ, ଯେମିତି ସୋରୁମ ରୁ ବାହାରିଲା ଭଳିଆ ଦେଖାଯାଉଛି ଭାଇ। ୟାର କଣ କେମିତି, 2015ର ଗାଡି?
2015 ରହୁଛି, ଆପଣଙ୍କ 42 ଅଛି, ଅନ୍ ଟେବୁଲ ବସିଲେ ହେଇଯିବ।
କେତେ କଣ ଚାଲିଛି ଏଟା?
ସେଇଟା ସେଇ 45-50 ଭିତରେ ଚାଲିଛି।
50,000 ଭିତରେ ଚାଲିଛି ଭାଇ। ଗାଡିର କଣ୍ଡିସନ ପୁରା A1 ଅଛି। ଆପଣ ଚାହିଁଲେ ଏଇ ଗାଡିଟାକୁ କନସିଡର କରିପାରିବେ। ଆମର F3 ମୋଟରରୁ ଆଉ ଜଣେ କଷ୍ଟମର ଗାଡି କିଣିଛନ୍ତି, ତାଙ୍କ ସହିତ କଥା ହେବା। ସିଏ ଆମ ଷ୍ଟେଟର ନୁହନ୍ତି, ଓଡିଶା ବାହାରୁ ଅଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କୁ କେମିତି ଲାଗିଲା, ତାଙ୍କର ମାନେ ଏଇ ଗାଡି କିଣିକିନି କେମିତି ଲାଗୁଛି। ତ भैया, नमस्ते।
नमस्ते, बोलिए।
आप मतलब गाड़ी को कैसे पता चला कि यहाँ पे गाड़ी सेल हो रहा है ये बोल?
यूट्यूब से ही देख के।
यूट्यूब से देख के आए हैं। तो कैसा लगा गाड़ी?
बढ़िया है, गाड़ी कंडीशन बढ़िया है।
बढ़िया है। तो भाई का बिहेवियर कैसा लगा?
बिहेवियर तो बहुत अच्छा है।
कंडीशन अच्छा है। रेट कैसा लगा?
रेट भी सही है, रेट कुछ ज़्यादा महंगा नहीं है, गाड़ी के हिसाब से सही है।
गाड़ी के हिसाब से सब सही है। मतलब आपका सब डॉक्यूमेंट वगैरह, पेमेंट वगैरह हो गया है?
सब हो गया है।
बस डिलीवर होना बाकी है।
हाँ, डिलीवर होना बाकी है।
मतलब गाड़ी खरीदने के बाद आप किसी और को बोलोगे कि नहीं ये गाड़ी खरीदने के लिए यहाँ से?
जरूर बोलेंगे, क्यों नहीं बोलेंगे? हम तो खुद ही खरीदेंगे। अभी थोड़ा काम है हम लोग का गाड़ी का, और गाड़ी का काम लगेगा तो यहीं ले जाएंगे।
यहीं से लेंगे?
हाँ।
मतलब ये हमारा F3 Motors का गाड़ी खरीदना चाहिए।
हाँ, जरूर, क्यों नहीं।
ठीक है भैया, धन्यवाद, आपसे मिलकर अच्छा लगा। ଆଉ ଗୋଟେ HF deluxe ଅଛି ଏଠି ମୁଁ ଦେଖୁଛି। ୟାର କଣ କେମିତି ଭାଇ ସ୍ପେସିଫିକେସନ ଅଛି? ପୁରା ତ ବ୍ରାଣ୍ଡ ନ୍ୟୁ ଗାଡି ଅଛି।
ମାନେ 7 ମାସ ଗାଡି ଅଛି, 2000 କିଲୋମିଟର ଚାଲିଛି ଏଟା।
ଜମା 2000 ଚାଲିଛି?
ହଁ, ଏଟା ବ୍ୟାଙ୍କ ଅକ୍ସନ ଗାଡି ଅଛି। ଏଟା ଆପଣଙ୍କୁ ଏଭ୍ରିଥିଙ୍ଗ କମ୍ପ୍ଲିଟ କରିକିନା ଆମେ 75 ରେ ଅଛି, ଏଟା ଫିକ୍ସ ପ୍ରାଇସ୍।
75,000 ଅଛି, ପୁରା ଫିକ୍ସ ପ୍ରାଇସ୍। 7 ମାସ ଚାଲିଛି, ମାତ୍ର 2000 ଚାଲିଛି। ମାନେ ସର୍ଭିସିଂ ବି କମ୍ପ୍ଲିଟ ହେଇନି। କମ ସେ କମ 10,000 ହେଲେ ସର୍ଭିସିଂ କମ୍ପ୍ଲିଟ ନା ଭାଇ? 10,000 କିଲୋମିଟର ହେଇନି ଭାଇ, 2000 କିଲୋମିଟର ମାତ୍ର ହେଇଛି। ଇଞ୍ଜିନ ବି ଖୋଲିନି। ଆପଣ ଚାହିଁଲେ ଆସିକି ନେଇପାରିବେ, ମାତ୍ର 75,000 ଟଙ୍କା। କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ ଗାଡି।
2022ର ସ୍ପ୍ଲେଣ୍ଡର ପ୍ଲସ୍ ଆସିବ, 65 ଅଛି। ତାପରେ ଆପଣ ଅନ୍ ରୋଡ ପ୍ରାଇସ୍, ବଟ୍ ବସିଲେ ଯାହା ନେଗୋସିଏଟ ଯାହା ହବା କଥା ହବ।
ସ୍ପ୍ଲେଣ୍ଡର ଗାଡି ମାନେ ଆମେ ବି ଛୁଆ ବେଳୁ ଜାଣିଛୁ ଭାଇ, ଛୁଆରୁ ଦେଖି ଦେଖି ଆସୁଛୁ। ସ୍ପ୍ଲେଣ୍ଡର ଗାଡି ହଉଛି ସବୁଠୁ ବେଷ୍ଟ ଗାଡି। ୟାର ମାଇଲେଜ ପୁରା ନଙ୍ଘା ମାଇଲେଜ ନା?
60।
ଯେତେ ବର୍ଷ ଗାଡି ହେଲେ ମାଇଲେଜ ୟାର କେବେ ପ୍ରୋବ୍ଲେମ ହବନି। ୟାର କେତେ କଣ ଚାଲିଛି? ଏଟା 32,000 ଚାଲିଛି। କେତେ ଅଛି ଏଟା ରେଟ୍?
65 ଅଛି, ଅନ୍ ଟେବୁଲ ବସିଲେ ଯାହା।
65 ରେଟ୍ ଅଛି, ଅନ୍ ଟେବୁଲ ବସିଲେ ଯାହା କମ ବେଶୀ ହେଇଯିବ। ଆଉ ବର୍ତ୍ତମାନ ଆଉ ଗୋଟିଏ ଗାଡି ଦେଖିବା, ପୁଣି ସେଇ HF deluxe ଦେଖିବା। ଭାଇ, ଡିଟେଲ୍ସ ୟାର କଣ କେମିତି ଅଛି?
ଏଟା 2018ର ଅଛି, 48 ଅଛି, ଅନ୍ ଟେବୁଲ ବସିଲେ ଯାହା ହେଇଯିବ।
48।
ଗାଡି ଏକ୍ସିଲେଣ୍ଟ କଣ୍ଡିସନ ଅଛି, ଗାଡି ନେବେ, ଚଲେଇବେ।
ଗାଡି କଣ୍ଡିସନ ଦେଖନ୍ତୁ, ପୁରା ବଢିଆ କଣ୍ଡିସନ ରେ ଅଛି। ଯୋଉଟା ମାଇନର ସ୍କ୍ରାଚ ଅଛି, ସେଟା ପଲିସ ଫଲିସ ହେଇଗଲେ ଆପଣଙ୍କୁ ସବୁ ଗାଡିର ଆପଣ ଚଲେଇବେ, ଯାହା ବି ପ୍ରୋବ୍ଲେମ ଥିବ ଭାଇ ଡେଲିଭରି ଟାଇମ ରେ ସବୁ ଠିକ କରିକି ଦେବେ, ହଁ କି ନାଇଁ ଭାଇ?
ଡେଲିଭରି ବେଳେ ସବୁ complete କରିକି ଦିଆଯିବ। ବାସ୍।
ଗାଡିର କମ୍ପ୍ଲେନ କିଛି ଆସିବନି, କାରଣ କଷ୍ଟମର ବି ଆପଣ ମାନେ ଦେଖୁଛନ୍ତି, କଷ୍ଟମର ସାଙ୍ଗେ କଥା ହଉଛନ୍ତି। ଏଇଟା ଗୋଟେ ଗାଡି ଦେଖନ୍ତୁ, ଏଇଟା ଆମର ଅଲରେଡି ବିକ୍ରି ହେଇ ସାରିଲାଣି। ହେଲା ଭାଇ, ଯୋଉ କଷ୍ଟମର କଥା ହଉଥିଲେ ଭାଇ, ଅଲରେଡି ବିକ୍ରି ହେଇ ସାରିଲାଣି। ୟାର ଶେଷ, ଖାଲି ଡେଲିଭରି ହବ।
ବାସ୍।
ୟା ପରେ ନେକ୍ସଟ ଆମେ ଦେଖିବା ଗୋଟେ ପ୍ୟାସନ ପ୍ରୋ ଅଛି, ତାର କଣ କେମିତି ଡିଟେଲ୍ସ ରହିବ?
ଏଇଟା ଆପଣ ପ୍ୟାସନ ପ୍ରୋ ଆସିବ 2019ର, 55 ଆସିବ, ଅନ୍ ଟେବୁଲ ବସିଲେ ଯାହା ନେଗୋସିଏଟ ହେଇଯିବ।
ଏଇ ପ୍ୟାସନ ପ୍ରୋଟା ନାଇଁ?
2019।
55। ଏଇଟା କଣ?
ଏଇଟା ଆସିବ ସ୍ପ୍ଲେଣ୍ଡର ପ୍ରୋ।
ଏଇଟା ଗୋଟେ ସ୍ପ୍ଲେଣ୍ଡର ପ୍ରୋ ନୂଆ ମଡେଲଟା ଯୋଉଟା ଆସିଥିଲା ନା? ମଝିରେ ଗୋଟେ ନୂଆ ମଡେଲ ବାହାରିଥିଲା ସ୍ପ୍ଲେଣ୍ଡର ପ୍ରୋ ର।
ଏଇଟା ଆସିବ ଆପଣଙ୍କର 39।
39,000 ଟଙ୍କା। 39,000 ଟଙ୍କାରେ ଗାଡି କଣ୍ଡିସନ ବି ବହୁତ ବଢିଆ ଅଛି, ଦେଖାଯାଉଛି ବି ବହୁତ ବଢିଆ। ତ ୟା ପରେ ଆସିବ ଗ୍ଲାମର। ଗ୍ଲାମର କେମିତି କଣ ଅଛି ରେଟ୍ ଭାଇ?
ସେ ବି 2019ର, ଏଇଟା ବି ଆପଣଙ୍କ 55 ରହିବ, ଅନ୍ ଟେବୁଲ ଯାହା ଆସିବ।
2019 ମସିହା, 55,000 ଟଙ୍କା ୟାର ଦାମ। ଆପଣ ଆସିଲେ ଅନ୍ ଟେବୁଲ ୟା ଉପରେ ନେଗୋସିଏସନ ହେଇପାରିବ। ନେକ୍ସଟ ଗାଡି ଭାଇ, ଏଇଟା କଣ ଦେଖିବା? ସୁପର ସ୍ପ୍ଲେଣ୍ଡର।
ସେଇଟା ବି 2019ର, ସେମ୍ ପ୍ରାଇସ୍ ଆସିବ।
2019, ସେଇ 55,000। 2019ର ଗାଡି, ସେଇ 55,000। ୟାର ବର୍ତ୍ତମାନ ଦେଖିବା ଡିସ୍କଭର। ଡିସ୍କଭର କଣ କେମିତି ରେଟ୍ ରହିବ ଭାଇ?
ଏଇଟା ତ ସେଲ୍ ହେଇଯାଇଛି।
ଏଇଟା ବର୍ତ୍ତମାନ ସେଲ୍ ହେଇସାରିଲାଣି?
ଏଇଟା ସେଲ୍ ସରି।
ଏଇଟା ସେଲ୍ ହେଇଯାଇଛି ଭାଇ, ୟାକୁ ଆଉ ଦେଖନି ଭାଇ, ଦେଖାଅନି, ଦେଖାଅନି।
ଏଇଟା ବି ତ ବର୍ତ୍ତମାନ ଜଣେ କଷ୍ଟମର ସେ।
ଏଇଟା ବି ଜଣେ କଷ୍ଟମର। ଦେଖ ଭାଇ, ଗାଡି ଆପଣ ଯାହା ବି ଦେଖୁଛନ୍ତି, ଜଲ୍ଦି ସେ ଜଲ୍ଦି ଆସିକିନି ନେଇଯାଆନ୍ତୁ, ନହେଲେ ମିଳିବ ନାହିଁ। ତ ବର୍ତ୍ତମାନ ଦେଖିବା ହୋଣ୍ଡା ସାଇନ୍।
ହୋଣ୍ଡା ସାଇନ୍।
ଏଇଟା କେତେ ବର୍ଷ?
ସେ ବି 2019ର।
2019ର।
ସେଇ ତାର ବି କଷ୍ଟ 55।
55,000 ଟଙ୍କା। 2019ର 55,000 ଟଙ୍କା ଦେଇକିନି ଯଦି ହୋଣ୍ଡା ସାଇନ୍ ଗାଡି କିଣିବାକୁ ଚାହୁଁଛନ୍ତି, ଆପଣ ଆସିପାରିବେ F3 ମୋଟର୍ସକୁ। ବର୍ତ୍ତମାନ ଦେଖିବା ହୋଣ୍ଡା ୟୁନିକର୍ନ, କାରଣ ସବୁଠୁ ମେଣ୍ଟେନାନ୍ସ ଫ୍ରି ଗାଡି କହିବାକୁ ଗଲେ ହୋଣ୍ଡା ୟୁନିକର୍ନ। ଏହାର କଣ କେମିତି ଡିଟେଲ୍ସ ରହିବ ଭାଇ?
ଏଇଟା 2012 ଲାଷ୍ଟ, 39 ରହିବ, ଇନକ୍ଲୁଡିଂ ଆରଟିଓ ଇନ୍ସୁରାନ୍ସ ସହିତ।
ଓଆର ଗାଡି ନା?
ଓଆରଟା।
ଓଆର ର ଗାଡି ରହିବ। ଆପଣ ମାନେ 2012 ର ରହିବ। କେତେ ୟାର?
39 ଅଛି, ଅନ୍ ଟେବୁଲ ବସିଲେ ଯାହା କମ ବେଶୀ ହେଇଯିବ।
39,000 ଟଙ୍କା ଗାଡିର ଦାମ ଅଛି। ଆପଣ ଅନ୍ ଟେବୁଲ ବସିଲେ ତା ସାଙ୍ଗରେ କିଛି ଉପର ତଳ ହେଇଯିବ ଆଉ।
ସେଥିରେ 39,000 ଇନକ୍ଲୁଡିଂ ଆରଟିଓ ଇନ୍ସୁରାନ୍ସ ସହିତ।
ଆରଟିଓ ଇନ୍ସୁରାନ୍ସ ସବୁ ହେଇଯିବ। ୟାର ଇଏ କରିବାକୁ ପଡିବ ଆର ଆର ଫାର ଆର?
Complete କରିବି। ନାଇଁ, ଏବେ କିଛି ଦରକାର ନାହିଁ। 2000 ବର୍ତ୍ତମାନ ଆମର ଏଇଟା ହେଲା 24 ନା, ଆହୁରି 3 ବର୍ଷ ଅଛି।
3 ବର୍ଷ ଆହୁରି ଅଛି ସେଇଥିରେ ଆର ଆର। ବର୍ତ୍ତମାନ ଆମେ ଦେଖିବା
ଏଇଟା ୟୁନିକର୍ନ 160 ସିବି। ଇଏ ବି ୟୁନିକର୍ନ।
ୟୁନିକର୍ନ 160 ଯଦି ଆପଣ ମାନେ ଦେଖୁଥିଲେ, ତାହେଲେ ଏଇଟା ଇ ଆସିକି ଦେଖିପାରିବେ। ଦେଖନ୍ତୁ, ଗାଡିର କଣ୍ଡିସନ ବି ବହୁତ ବହୁତ ବଢିଆ ଅଛି।
2016ର। ଏଇଟା 2016 ଆସିବ, 43 ଆସିବ।
43 ଅଛି।
43,000 ଟଙ୍କାରେ 2016 ମସିହାର ୟୁନିକର୍ନ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକିନି F3 ମୋଟର୍ସରେ ଦେଖିପାରିବେ। ଏଇଟା କଣ ଭାଇ?
ଏଇଟା ହଣ୍ଡା ହର୍ନେଟ୍ 2019ର, 65 ଅଛି।
ହର୍ନେଟ୍ ତ ବହୁତ ଦମଦାର ଗାଡ଼ିଟା।
ଏଇଟା ରେସିଂ ବାଇକ୍, ସ୍ପୋର୍ଟିଂ।
ରେସିଂ ବାଇକ୍। ୟାର ପ୍ରୋଫାଇଲ, ଟାୟାର ପ୍ରୋଫାଇଲ ବି 180, 180।
180, ହଁ।
180 ୟାର ଟାୟାର ପ୍ରୋଫାଇଲ, ମାନେ ପୁରା ରେସିଂ ବାଇକ୍। ଆପଣ ମାନେ ଯଦି ଭଲ ବାଇକ୍ ଖୋଜିବାକୁ ଚାହୁଁ, ଇଏ ୟାର କଣ କେମିତି ପ୍ରୋଫାଇଲ, କେତେ ରେଟ୍ ରହିବ?
ଇଏ 65 ଅଛି, ଅନ୍ ଟେବୁଲ ବସିଲେ ଯାହା ହେଇଯିବ।
65 ଅଛି ଭାଇ ହର୍ନେଟ୍। ଯଦି ଯୋଉ ଭାଇ ମାନେ ଆମର କଲେଜ ପଢୁଆ ପିଲାମାନେ ଚାହୁଁଛ, ଆସିକିନି ଦେଖିପାରିବ।
Honda।
ମାତ୍ର 65,000 ଟଙ୍କା ଦେଇକିନି ହୋଣ୍ଡାର ହର୍ନେଟ୍। ବର୍ତ୍ତମାନ ଦେଖିବା, FZ ଗୋଟେ ଅଛି ଭାଇ।
ଏଇଟା ଅଛି ଆପଣ 2016ର, 51 ଅଛି ଏଇଟା।
51,000 ଟଙ୍କା। 51,000 ଟଙ୍କାରେ 2016 ମସିହାର ବଢିଆ ଗାଡିଟେ ବର୍ତ୍ତମାନ ପାଇବେ।
FZS।
FZS ର ଆପଣ ମାନେ ଯଦି FZ lover ଅଛନ୍ତି, ତାହେଲେ ଆସିକିନି ଦେଖିପାରିବେ। ଆଉ ଗୋଟେ ମଧ୍ୟ FZ ଅଛି, ୟାର କଣ କେମିତି ରହିବ ଭାଇ?
ଏଇଟା FZS, ଏଇଟା ଆପଣଙ୍କର 15ର, ଏଇଟା ଆସିବ 49।
2015ର।
49।
ମାତ୍ର 49,000 ଟଙ୍କା ଦେଇକିନି ଆପଣ ମାନେ ନେଇପାରିବେ। ସେଥିରେ ପୁଣି ଅନ୍ ଟେବୁଲ ନେଗୋସିଏସନ ଅଛି।
ହେବ।
ଆପଣ ମାନେ ଯଦି ଭିଡିଓ ଦେଖିକିନି ଆସୁଛନ୍ତି, ଆହୁରି ବି ରେଟ୍ କମିଯିବ।
ଅବଭିୟସଲି।
ତ ଭାଇ, ଏଇଟା ବି ଦେଖିପାରିବେ। ବର୍ତ୍ତମାନ ଆମେ ଗୋଟେ ଫେଜର ଦେଖିବା। ଫେଜର ହଉଛି ପୁରା ସ୍ପୋର୍ଟି ଲୁକ୍। ଦେଖନ୍ତୁ ତାର ମାନେ ଲୁକ୍ ଦେଖିଲେ ମନ ଖୁସି ହେଇଯିବ।
ଟାୟାର ନୂଆ କଣ୍ଡିସନ ଗାଡି ଅଛି, ଯୋଉଟାରେ ଯାହା
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ଦେଖନ୍ତୁ, ଟାୟାର ବର୍ତ୍ତମାନ ତାର ଅଂଶା ମଳିନି, ଯୋଉଟା କହନ୍ତି ଆମ ଓଡିଆରେ, ଖାଣ୍ଟି ଓଡିଆରେ, ଅଂଶା ମଳିନି ତାର ଗାଡିର।
ଯୋଉଟାରେ ବାକି ସିଟ୍ କଭର ଫିଟ୍ କଭର ଲାଗିବା କଥା, ଏଟା ଆମର ଲଗେଇକି, ମିରର ଲଗେଇକି ଦେବୁ।
ଗାଡି ଡେଲିଭରି ହେଲା ବେଳେ ସବୁ ଜିନିଷ ଦିଆହବ ତା ସାଙ୍ଗରେ। ବର୍ତ୍ତମାନ ୟାର ପ୍ରୋଫାଇଲ କଣ ଅଛି ଭାଇ?
2019ର, ଏଇଟା ଆପଣଙ୍କ ରହିବ 67 ରହିବ। ଅନ୍ ଟେବୁଲ ବସିଲେ ପୁଣି ଯାହା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, ଆମେ ତାଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେବୁ।
65?
67।
67 ରହିବ 2019 ମସିହାର। ତ ସାଙ୍ଗମାନେ, ଯଦି ଆପଣମାନେ ଫେଜର ଖୋଜୁଥିଲେ, ତାହେଲେ ଏଇଠି ଆସିକି ଦେଖିପାରିବେ F3 ମୋଟର୍ସରେ। ତା ସାଙ୍ଗରେ ଏକ୍ସଟ୍ରା ଡିସକାଉଣ୍ଟ ମାଗିବାକୁ ଜମା ବି ଭୁଲିବେନି। ଆଉ ଭାଇଙ୍କ ତ ଆମେ ଜାଣିଲେ, ଆପଣମାନେ ଦେଖିଲେ। ତ ଆପଣ ଆସିବାକୁ ଜମା ବି ଭୁଲନ୍ତୁ ନାହିଁ। F3 motors ସନ୍ତ୍ରୀ ଛକରେ ଅଛି। କିଛି ନାହିଁ, ଟେଲକୋ ଛକ କହିଲେ ବି ଆପଣମାନେ
ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦୟା କରିକିନି ଗୋଟିଏ ଛୋଟ ଲାଇକ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ। ଜୟ ଜଗନ୍ନାଥ।